ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ବେଶିଆପୁରରେ ରହିଲେ କିଏ ନା ଜୟମଙ୍ଗଳ ବ୍ରାହ୍ମଣଙ୍କର ଏକମାତ୍ର ସନ୍ତାନ। ଏ ଖବର ପାଇଗଲେ ବୃଦ୍ଧ ଜୟମଙ୍ଗଳ। ଗୋଟିଏ ବୋଲି ପୁଅ, ବ୍ରାହ୍ମଣ ବଂଶରେ ଜନ୍ମଗ୍ରହଣ କରିଛି, ଆଜି ବେଶ୍ୟା ଶକ୍ତ ହେଇଗଲା।
ଆଚ୍ଛା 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 ଆଚ୍ଛା।
ସାଇ ପଡ଼ିଶା ଟୁପୁଟାପର ହେଲେ ଏ ଜୟମଙ୍ଗଳ ବ୍ରାହ୍ମଣର ପୁଅଟା ବେଶିଆ ଘରେ ରହିଗଲା। ସହି ପାରିଲେନି ବ୍ରାହ୍ମଣ। ଚିନ୍ତା କଣ କଲେ? କହିଲେ ମୁଁ ଭୁଲ କରୁଛି।
ଆଚ୍ଛା ଆଚ୍ଛା।
କଣ ଭୁଲ କରିଛି ନା ମୋ ପୁଅର ବିବାହ ବୟସ ହେଇଗଲାଣି, ଯଦି ମୋ ଛୁଆଟାକୁ ମୁଁ ବିବାହ ଦେଇଥାନ୍ତି ତାହେଲେ ମୋ ପୁଅଟା ଅବାଟରେ କଲେ କଣ?
ଯାଇନଥାନ୍ତା। କଣ?
ତେଣୁ ବୁଢା ସ୍ଥିର କଲେ ଆଜି ବିଲ୍ଵମଙ୍ଗଳର ବିବାହ କରିବି।
ହଁ।
କହିଲେ ବୃଦ୍ଧ ଜନକ ଜନନୀ ଏ ଦୁହିଁଙ୍କ ନୟନ ମଣି। ପ୍ରଜାପରି ଜନମନ ଆନନ୍ଦ ହୋଳା। ବାଛି ବାଛି ଦେଲେ ବିବାହ ସୁନେତ୍ରା କନକ ପ୍ରଭା। ବାଛି ବାଛି ଦେଲେ ବିବାହ ସୁନେତ୍ରା କନକ ପ୍ରଭା। ସୁଜାତା ସାକ୍ଷାତେ ପ୍ରାୟ ସୁଶୀଳା।
ସୁଜାତା ସାକ୍ଷାତେ ଗୌରୀ ପ୍ରାୟ ସୁଶୀଳା।
କହିଲେ ବାଛି ବାଛି ଦେଲେ ବିବାହ ସୁନେତ୍ରା କନକ
ପ୍ରଭା।
କଣ କଲେ ନା ବ୍ରାହ୍ମଣ ଘରର ଗୋଟେ ସୁନ୍ଦର ଝିଅକୁ ଆଣି ସୁଜାତା ନାମ୍ନୀ କନ୍ୟାକୁ ତେଣୁ ବିବାହଘର କରେଇଦେଲେ କାହା ସହିତ?
କାହା ସହିତ?
ନା ବିଲ୍ୱ।
ଆଚ୍ଛା ଆଚ୍ଛା ଆଚ୍ଛା।
ବାବୁରେ, ବିବାହଘର ପରେ ମଧ୍ୟ ବିଲ୍ଵମଙ୍ଗଳ ରହିଲେ।
ହଁ ହଁ।
ଚାଲିଲେ କୋଉଠି? ନା ସେ ବେଶିଆପୁର।
ଆଚ୍ଛା ଆଚ୍ଛା।
ନବବହୁ ଦେଖିନି ସ୍ୱାମୀର ମୁଖ, ନବବଧୂ ପାଇନି ସ୍ୱାମୀର ସାନ୍ନିଧ୍ୟ।
ନା ନା।
ବିବାହ ପରେ ବିଲ୍ଵମଙ୍ଗଳ ଚାଲିଗଲେ ସେଇ ବେଶିଆପୁର।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ କଥାଟା ଜୟମଙ୍ଗଳଙ୍କୁ ବହୁତ କଷ୍ଟ ଦେଲା। ଥରେ ନବବିବାହିତା ପତ୍ନୀ ତାକୁ ନ ପଚାରି, ତା କଥା ନ ବୁଝି ସେ ଆଜି ବେଶିଆପୁରରେ ରହିଗଲା କିଏ ନା ପୁଅଟା। ତେଣୁ କଥାରେ ଅଛି ରେ ଧନ, ଲୁଣ ଖାଏ ହାଣ୍ଡି ଚିନ୍ତା ଖାଏ।
କଣ?
ତେଣୁ ସେଇଭଳି ଏ ପୁଅର କଥାକୁ ଚିନ୍ତା କରି ସଦା ସର୍ବଦା ପଡ଼ିଗଲେ କିଏ? ଜୟମଙ୍ଗଳ ପଡ଼ିଗଲେ ରୋଗଶଯ୍ୟା। ରୋଗଶଯ୍ୟାରେ ପଡ଼ିଗଲେ ବୃଦ୍ଧ ଜୟମଙ୍ଗଳ। ଏଇଟା ଆଜ୍ଞା ବେଶିଆପୁରରେ ରହିଛନ୍ତି କିଏ? ନା ବିଲ୍ୱମଙ୍ଗଳ।
ଆଚ୍ଛା।
ବାବୁରେ, ନବବିବାହିତା ବୋହୂଟି ସେ ବା କଣ କରିବ, ତାର ଉପାୟ କଣ ଅଛି? ସ୍ୱାମୀ ତାର ବେଶିଆପୁରରେ, ବେଶିଆ ସକ୍ତ ତାର ସ୍ୱାମୀ। ଦେଖିଦେଲା ବୁଢା ଶ୍ୱଶୁରଟାକୁ ଦେଇକି ଯାହା ବଞ୍ଚୁଥିଲା, ତାଙ୍କ ମୁଖଟାକୁ ଚାହିଁ ଯାହା ବଞ୍ଚୁଥିଲା, ତାଙ୍କ ସେବା କରି ଯାହା ଦିନ ଯାପନ କରୁଥିଲା, ସେ ବି ଆଜି ରୋଗଶଯ୍ୟାରେ ପଡ଼ିଛନ୍ତି। ରୋଗଶଯ୍ୟାରେ କିଏ ନା ଜୟମଙ୍ଗଳ ବ୍ରାହ୍ମଣ। ବହୁ ସୁଜାତା ତାଙ୍କର ପଦ ସେବା କରୁଛି। ଚାହିଁଦେଲେ ସେଇ ମୃତ୍ୟୁ ଶଯ୍ୟାରେ ଥାଏ ଜୟମଙ୍ଗଳ ବ୍ରାହ୍ମଣ। ବୋହୂ ତାଙ୍କର ସେବା କରୁଛି। ଡାକିଲେ ଲୋ ମା, ସୁଜାତା। କହିଲେ ବଧୁ ବିଧୁ ମୁଖ ଚାହିଁ ଆଜି ବନ୍ତିନା ଚାନ୍ଦ ଜୀବନ ବ୍ୟଥା କେତେ।
ଆଜି ସେ କାରଣୁ ବାଛି ବାଛି ରେ ନାନା ଶାସ୍ତ୍ର ପଢ଼ାଇଛି। ଏ ସଇଆ ଧର୍ମ ଦେବାର ତନା ଖାଇଅଛି। ଆଜି ନିଶି ଫଳ ରହିବା ତୋ ବ୍ରତ। ଆରେ ଏ ଭାଗ୍ୟ ନିଶ୍ଚୟ ଗୋ। ବିଧୁ ମୁଖ ଚାହିଁ ବୋଲନ୍ତି ନା ଚାନ୍ଦ ମୁହିଁ, ଏ ଜୀବନ ବ୍ୟଥା କେତେ ଜାଣିଛି ମୁହିଁ। ଜୟମଙ୍ଗଳ ବ୍ରାହ୍ମଣ ଡାକୁଛନ୍ତି ରେ ବାୟାଣୀ, ତୋ ଜୀବନର ସମସ୍ତ ବ୍ୟଥା ସମସ୍ତ ଦୁଃଖକୁ ମୁଁ ବୁଝିପାରୁଛି। ନାରୀ ପ୍ରତ୍ୟେକ ନାରୀ ଚାହେଁ ତା ସ୍ୱାମୀର ସାନ୍ନିଧ୍ୟ, ପ୍ରତ୍ୟେକ ନାରୀ ଚାହେଁ ତା ସ୍ୱାମୀର ପଦ ସେବା। ନାରୀ ଜନ୍ମର ସାର୍ଥକତା ଆଣିବା ପାଇଁ ବାୟାଣୀରେ ତୋ ସ୍ୱାମୀ ତୋ ପାଖରେ ନାହାନ୍ତି। ଡାକିଲେ ରେ ବାୟାଣୀ, ତୋତେ ମୁଁ ଅନେକ ଶାସ୍ତ୍ର ପୁରାଣ ପଢ଼େଇଛି, ଅନେକ ବେଦ ବେଦାନ୍ତ ପଢ଼େଇଛି। ଡାକରେ ବାୟାଣୀ ସେଇ ବୈକୁଣ୍ଠ ବିହାରୀ ନାରାୟଣଙ୍କୁ। ସତୀର ଆଖିର ଲୁହରେ ଥରି ଉଠିବ ତାଙ୍କ ବୈକୁଣ୍ଠପୁର। ନୟନର ଲୋତକ ପୋଛିବା ପାଇଁ ସେ ଧରା ବକ୍ଷରେ ଅବତୀର୍ଣ୍ଣ ହେବେ। ଯାଉଛନ୍ତି ଜୟମଙ୍ଗଳ ବ୍ରାହ୍ମଣ, ବୋହୂକୁ କହି ଚାଲିଛନ୍ତି ସମସ୍ତ କଥା।
ଆଚ୍ଛା ଆଚ୍ଛା। ହଁ,
ହୃଦୟରେ କୋହ, ଆଜି ହେଲାରେ କଣ କଥା?
କଣ ହେଲା?
ବୋହୂ ବସି ପଦ ସେବା କରୁଛି, ଶ୍ୱଶୁର ବୁଝେଇ ଚାଲିଛନ୍ତି, ବୋହୂକୁ ଧୈର୍ଯ୍ୟ ଦେଇ ଚାଲିଛନ୍ତି।
ଆଚ୍ଛା।
ଏଇ ସମୟରେ ହଠାତ୍ ଶେଷ ଦୀପ ଶିଖା ଲିଭିଗଲା। କାନ୍ଦୁଛି ରେ ବଧୂ ସୁଜାତା, ଆଜି କାନ୍ଦୁଛି।
ହଁ, କାନ୍ଦୁଛି। କାହିଁକି କାନ୍ଦୁଛି?
ହଁ, ଶ୍ୱଶୁରଙ୍କର ପଦ ତଳେ ମଥା ପିଟି କାନ୍ଦୁଛି।
ହଁ।
ଦେଖିଦେଲା କଣରେ, ଶ୍ୱଶୁର ତାଙ୍କର ତାଙ୍କ ସହିତ କଥାବାର୍ତ୍ତା ହେବା ଅବସରରେ ସଂସାର ମଧ୍ୟରୁ ବିଦାୟ ନେଇ ଚାଲି ଯାଇଛନ୍ତି ତାର ଶ୍ୱଶୁର।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ ହଁ
ଜୟମଙ୍ଗଳ ବ୍ରାହ୍ମଣ ମୃତ୍ୟୁ ହେଇଯାଇଛି।
ହଁ ହଁ ହଁ।
କାନ୍ଦି ଉଠିଲା ବଧୂ ସୁଜାତା, କାନ୍ଦି ଉଠିଲା।
ଆଚ୍ଛା ଆଚ୍ଛା। ଇଏ କାନ୍ଦିଲା।
କହିଲା, ସ୍ୱାମୀ ମୋର ପାଖରେ ନାହାନ୍ତି, ଶ୍ୱଶୁର ମୁହଁକୁ ଚାହିଁ ବଞ୍ଚୁଥିଲି,
ହଁ ହଁ।
ବାପା ନାହାନ୍ତି।
ସେ ମଧ୍ୟ ଆଜି ଚାଲିଗଲେ।
ଆଚ୍ଛା ଆଚ୍ଛା।
କାନ୍ଦୁଛି ପ୍ରଭୁଙ୍କର ନାମକୁ ସ୍ମରଣ କରି। କିଏ ନା ସୁଜାତା।
କିଏ ସେ? ହଁ ହଁ। ଇଲେ ସୁଜାତା, ଇରେ ତାଙ୍କ ଘରେ କଣ ପାଟିତୁଣ୍ଡ ହେଲାଣି?
ରାମା କେ ଓ ହରିଆ କେ
ହଁ ହଁ।
କଣ ହେଇଛି?
ଓ ଟୁକନା ନା
କଣ ହେଇଛି?
ରାମୁ ରାମ ଇରେ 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 କଣ ତାଙ୍କ ଘରେ ବୁଢା କଣ ଧୁକୁ ଧୁକୁ ତ ହଉଥିଲା।
ଇରେ ଚାଲ ଟିକେ ଦେଖିବା, ଚାଲ କଣ ଘଟଣା ହେଲା ଟିକେ ଦେଖିବା। ଇରେ ତାଙ୍କ ଘରେ ଖିଆ ପିଆ ହଉଛି।
ହେଇ ଇରେ କଣ
ଜଇଆନା ଚାଲିଗଲେ କୁଆଡେ?
ହଁ, ଏ ସେ ବୋହୂଟା କାହିଁ କାନ୍ଦୁଛି?
ଇରେ ଜାଣିଛି।
ଚହଳ ପଡ଼ିଗଲା ରେ, ଏମିତି କୁଟୁମ୍ବ ମାନଙ୍କ ମଧ୍ୟରେ ଚହଳ ପଡ଼ିଗଲା।
ଆଚ୍ଛା।
ଜୟମଙ୍ଗଳ ବ୍ରାହ୍ମଣ ଆଉ ନାହାନ୍ତି।
ନାହାନ୍ତି, ବୁଢା ଗଲା ଚାଲି ଆଉ। ହଁ।
କଲା ଫନ୍ଦା କଲି ବୋଲି ରେ ପଦାର ବିନ୍ଦକୁ, ଆଜି ଫନ୍ଦା କଲି ବୋଲି ପଦାର ବିନ୍ଦକୁ, ଆଜି ଫନ୍ଦାରେ ପକାଇ ସାରିବ କି ପ୍ରଭୁ ଧନ୍ଦାରେ ଛନ୍ଦା ଚରଣ ମତେ ତାରିବ କି? ଆଜି ଫନ୍ଦା କଲି ବୋଲି ପଦାର ବିନ୍ଦକୁ, ଧନ୍ଦାରେ ପକାଇ ସାରିବ କି ପ୍ରଭୁ ଧନ୍ଦାରେ ଏ ଛନ୍ଦା ଚରଣ ନିୟନ୍ତା ଚିନ୍ମୟ ନାରାୟଣଙ୍କୁ ପ୍ରଭୁ, ସାରା ଜୀବନ କଣ ମତେ ତମେ ଏମିତି କନ୍ଦଉଥିବ?
ନାରାୟଣ। ହଁ ହଁ ହଁ।
ସାରା ଜୀବନ କଣ ମତେ ତମେ ଏମିତି ଧନ୍ଦାରେ ପକେଇଥିବ ପ୍ରଭୁ?
ହଁ
ପକେଇଦିଅ।
ସ୍ୱାମୀର ସ୍ନେହ ପାଇଲି ନାହିଁ, ଶ୍ୱଶୁରଙ୍କର ସେବାରୁ ମଧ୍ୟ ମତେ ବିରତ କରିଦେଲ।
ନାଇଁ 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 ନାଇଁ।
ହଁ।
କାନ୍ଦୁଛି କିଏ ନା ସୁଜାତା।
ସୁଜାତା।
ଏମିତି କୁଟୁମ୍ବ ମାନଙ୍କ ମଧ୍ୟରେ କଥା ପଡ଼ିଗଲା।
ଇଲା କକେଇ, ତାଙ୍କ ଘରେ କଣ କାନ୍ଦ ଗଳି ପଇଲାଣି?
ହଁ, ଗଲୁ ଟିକେ ଦେଖି ଆସିବୁ, ଯା।
ଯା।
ଦେଖେ କଣ ଘଟଣା ହେଇଛି ଦେଖେ।
ହଁ, କକେଇ, ସବୁ ସରିଗଲା।
ହଁ, କଣ ହେଲା?
ନନା ଆଉ ନାହାନ୍ତି।
ନନା ନାହାନ୍ତି?
ନାଇଁ, ଉପରକୁ ଟିକେଟ କାଟୁଛନ୍ତି।
କୁଆଡେ ଗଲେ? ଉପରକୁ ମାନେ?
ଇଲୋ ଉଠୁନ, ମାନେ ସେଇଆ ଯାହା କହୁଛ ସେଇଆ।
ନନା ମାନେ କଣ ତୁ ଉଠିଲୁ?
ଆରେ ଏଇ ନନା ଇଏ
ଉଠ ଉଠ।
ହଁ, ଚାଲ।
ରୋଗ ଶଯ୍ୟାରେ ପଡ଼ିଥିଲେ, ସେ କଣ
ହଁ ପରା,
ମାଷ୍ଟର ଦଳ ପାଇଁ ମାଷ୍ଟର ହେଇଗଲାଣି ଆଉ।
ଆଉ ମରିଗଲେ? ମରିଗଲେ ବୁଢା ତାହେଲେ।
ଆର ପାରିକି ଚାଲିଗଲେ। ମରିଗଲେ କଣ?
ସେ ବୋହୁଟା ସେଇଟା ପାଟିତୁଣ୍ଡ ବୋହୁଟା।
ସେ ବୋଉଟି ପୁରା କାନ୍ଦି ଦେଖୁନ କେମିତି ମୁହଁ।
ହଁ
ଆଚ୍ଛା, ସେ କଥା ଛାଡ଼, ଅବିକା କଣ କରିବାକୁ ପଡିବ ସେ କଥା କୁହ।
କଣ କରିବ
ହଁ,
ହଁ,
ଇଲୋ? କଣ ସେ ଟୋକାଟାକୁ ଆଣିବାକୁ ଯିବା ନାଇଁ?
ଇରେ ସେ ଟୋକାଟାକୁ, ହଁ ହଁ।
ସେ ଟୋକା ଅଛି କୋଉଠି?
ଆମେ ଜାଣିଛୁ ନା ଫାଣିଛୁ? ସେ ଟୋକା କଣ ପଢିବାକୁ ଯାଏ ଯୋଉ ବାଟରେ, ଆମେ ଚାଲିଯିବା ସେଇ ବାଟରେ।
ହଁ ହଁ,
ଇରେ ସେଇ ବାଟରେ ବା ତାକୁ କୋଉଠି ସେ ହୁକ ପକେଇଛି।
ଇଏ ହୁକ କଣ?
ଇରେ ତୁ ଇରେ ହୁକ କଣ ଜାଣିନୁ?
ନା,
ଇରେ ଇଏ ହୁକ ଜାଣିନାହିଁ ତ ଅନ୍ୟରେ
ଜାଣିନି ଜାଣିନି।
ଇରେ ସେ ସିଆଡ଼େ ରହୁଛି, ଏ ବୋଉ ପାଖକୁ ଆଉ ଆସୁନି।
ସାଡେ ଲଭ କରୁଛି।
ଇରେ ସେ କୋଉଠି ସେଇଟା କରୁଛି କମ୍ପାନୀ?
ସେଇଟା
କମ୍ପାନୀ କଣ? ଚାଲୁନ ସେଇ ରାସ୍ତାରେ ଯିବା, ଦେଖିବା ଆଗରେ ଆଗରେ ଦେଖିବା।
ହଁ,
ଇରେ ସେ କମ୍ପାନୀ ମୁଁ ଜାଣିଛି।
ତମେ ହେଇଠି
ତୁ ଜାଣିଛୁ?
ହଁ, ସେଇଟା ଅଛି
ଇରେ ବାପା, ଆଇଲୁ ଆଇଲୁ ଆଇଲୁ।
ଅନେଇଲ ନନା,
କନ୍ତାର ବୈନ ଭାଇର।
ହଁ
ତମେ ଆଗ ଡାକ, ଆମେ ତମ ପଛରେ ଅଛୁ, ଦେଖିବା।
ଏମିତି କୁଟୁମ୍ବ ମାନେ ଆଜ୍ଞା ବାହାରିଲେ ବିଲ୍ଵମଙ୍ଗଳଙ୍କୁ ଡାକିବା ପାଇଁ।
ହୁଁ ହୁଁ ହୁଁ। ବା ବା ବା।
କାହିଁକି ନା ଗୋଟାଏ ବୋଲି ପୁଅ,
କାହିଁକି?
ହଁ ହଁ
ହୁଁ ହୁଁ।
ଏକମାତ୍ର ବୋହୂଟା ଅଛି ଗୃହ ମଧ୍ୟରେ,
ବା ବା ବା।
ମୁଆଁ ହବଟି ନା ମୁଖା ଦବ?
ବ୍ରାହ୍ମଣ ଘର କଥା,
ଏ ବୁଝ।
ହଁ ହଁ
ମୁଖାଗ୍ନି ଦେବାକୁ ପଡ଼ିବ।
ହଁ।
ମୁଖା ମୁଁ କିଛି ମୁଖା ଦବ।
ଇରେ ଟୁଟୁ ମୁହଁରେ ମୁଁ କାହାକୁ ଦିଆହବ ନା
ଏଇ
ଅର୍ଦ୍ଧପଥୋଦକ ଶ୍ରାଦ୍ଧ ଗୋଟେ ବ୍ରାହ୍ମଣ ଘରେ ଅଛି ରେ ଧନ,
ଅଛି?
ହଁ,
ହଁ ହଁ,
ସେ ବି ହବ। ତେଣୁ ଆଣିବା ପାଇଁ ପଡ଼ିବ କାହାକୁ?
କାହାକୁ?
ତା ପୁଅକୁ
ପୁଅକୁ
ହଉ ଚାଲ ଚାଲ, ଯିବାକୁ ପଡ଼ିବ ତାହେଲେ।
ବିଲ୍ଵମଙ୍ଗଳ ବାବୁଙ୍କୁ ଆଣିବାକୁ ଚାଲ।
ଆସ ଯିବା, ଦେଖିବା କୋଉଠି ଅଛି ସେ। ଚାଇଲୁ ତୁ ତ ସର୍ବ ଜାଣିଛୁ।
ଜ୍ଞାତି କୁଟୁମ୍ବ ମାନେ ଯେତେବେଳେ ବାହାରିଛନ୍ତି ରେ ଧନ,
ଡାକି ଡାକି ଚାଲୁନ।
ହଁ
ଏଣେ ବିଲ୍ଵମଙ୍ଗଳ କଣ କରିଛି?
ହଁ
କଣ କରିଛି ବିଲ୍ଵମଙ୍ଗଳ?
କଲା ନିଜ ପ୍ରାଣ ଚିନ୍ତାମଣି କି ଉର୍ଦ୍ଧ୍ୱ ପ୍ରେମୀ କରିକି ଚାରୁ ନେତା ଭୀରୁ କୁନ୍ତଳା ଅଭା ପରିପାଟିକି।
ବାବା
କଣ କରିଛି ବିଲ୍ଵମଙ୍ଗଳ?
ହଁ,
ନା ବେଶ୍ୟା ଚିନ୍ତାମଣିକୁ ବସେଇଛି ଜାନୁ ଉପରେ, ହଁ,
ଆଚ୍ଛା,
ସଜଉଛି ସଜଉଛି।
ତା କେଶଟାକୁ ସଜଉଛି, ବୁଝିଗଲା?
ଆଚ୍ଛା ଆଚ୍ଛା, ହଁ
ଫୁଲ ସଜେଇ ଦଉଛି, ପାଦରେ ଅଳତା ଲେଖି ଦଉଛି।
ଓହୋ,
ହଁ,
ହଁ, ଅଭିମାନ କରି ସେ
ନିରେକି
ବସିଛି।
ବିଲ୍ଵମଙ୍ଗଳଙ୍କର ପଦ ଏ କୋଳରୁ ଖସି ଯାଉଛି।
ହଁ,
ବିଲ୍ଵମଙ୍ଗଳ ଏବଂ ବେଶ୍ୟା ଚିନ୍ତାମଣି ରତି ରସରେ ମାତି ଉଠି।
ଆଚ୍ଛା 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 ଆଚ୍ଛା, ହଁ ହଁ।
ହଁ,
ଇଏ କକେଇ, ଇଏ କଣ ହାରମୋନିଆ ଶୁଭୁଛି ସେଠି?
ବୋଲ ଇରେ ସେଇଟା ନୁହଁ, ତା ନୁହଁ
ଆଉ ଆରେ ତବଲା ବାଜୁଛି, ହାରମୋନିୟମ ବାଜୁଛି, କଣ ସେ ଘର ଭିତରେ ନାଚ ଗୀତ ବୋଧେ ହଉଛି?
ସେ ଟୋକାଟାକୁ ଡାକୁନ ଆଗ।
ହଉଛି ତ।
ମୀନ ନୟନା ଝିନ ବସନା ଗୋରି
ଗୋରୀ।
କଲା କ୍ଷୀଣ ହୁଏ ତନୁ ଦିବା ସରବାରୀ ଝୁରି।
ଓହୋ,
ରେ ସୁନ୍ଦରୀ ରେ ଚାରୁ ହାସିନୀ ରେ ବିମ୍ବାଧରୀ ରୁଷିଚୁ?
ବାବା ଉଠ, ତାକୁ ଟିକେ କୁତୁ କୁତୁ କରିଦଉନ,
ରାମ, ଏତେ ଅଗର ଭଜିଆ
ଉଠିଯିବ। ଆଉ
ଏ ଧୈର୍ଯ୍ୟ ନାହିଁ ୟାର ଆଉ।
ପୁରା ଅଗର ଭଜିଆ।
ସୁନ୍ଦରୀ ରେ ହସି ଦେଲେ ଖସି ପଡ଼େ ଅମିଆ ଝଲସାଏ ନେତ୍ର ତୁମ, ହସି ଦେଲେ, ହସି ଦେଲେ ଖସି ପଡ଼େ
ହଁ,
ଅମିଆ
ଝଲସାଏ ନେତ୍ର ତୁମ, ଗଜରାଜ ଗମନ
ଏଟା ଏତେ ହତବାଗଟା।
ସାଧୁ ସାବଧାନ।
ବହୁତ ଖାଉଛି, ଭିଡ଼କୁ ନୁହଁ, କୁଣ୍ଡେ ଖାଇବ ଚୋକଡ଼ ଭୁସିକିରି।
ଚୋକଡ଼ କଣ ଗାଈ?
ଇଏ ଗାଈ ତ, ମୁଁ କହିଲି ଗାଈ ବିଲା।
ଭାବରେ ବିଲ୍ଵମଙ୍ଗଳ ଆଉ ବେଶିଆ ଚିନ୍ତାମଣି ଗୃହ ମଧ୍ୟରେ ଥାଇ ପ୍ରେମ ରସରେ ସମୟ ଅତିବାହିତ କରୁଛନ୍ତି।
ହଁ।
ବଡ଼ ରସିକ ଆଉ, ବଡ଼ ରସିକ ଆଉ।
ଏଇଠି ବା।
ହେଇଠି।
ମତେ ଖଣ୍ଡେ ପାନ ଦଉନା।
ପାନ ଦୋକାନ ବନ୍ଦ ହେଇଗଲାଣି, ନହେଲେ ଆଣିଥାନ୍ତି।
ମୋ ତଣ୍ଟି ଶୁଖିଲାଣି ପାନ ପାଇଁ।
ହେଇ!
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।